ଚିଟଫଣ୍ଡ ଜମାକାରୀଙ୍କ ଭାଗ୍ୟ ଉପରେ ଚରିଗଲାଣି ଉଇ। କଟକରେ ଚିଟଫଣ୍ଡ କମିଶନଙ୍କ ପକ୍ଷରୁ ରଖାଯାଇଥିବା ଗଦା ଗଦା ଫାଇଲକୁ ଚରି ଧ୍ବଂସ କରିସାରିଲେଣି ଉଇ। କିଏ ଆବେଦନକାରୀ, ସେ କଣ ହୋଇଥିଲା ଆବେଦନ, କିଏ କେତେ ଟଙ୍କା କେଉଁ ଚିଟଫଣ୍ଡ କମ୍ପାନୀରେ ଲଗାଇଥିଲେ, ଏହାର ସବୁ ତଥ୍ୟ ଏବେ ଉଇ ପେଟରେ। କେମିତି ଜଣାପଡ଼ିବ ତଥ୍ୟ, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଏଣେ ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ରାଜ୍ୟ ସରକାରଙ୍କର ତତ୍ପରତା, ସେପଟେ ଉଇ ପେଟରେ ଫାଇଲ୍ ଏବଂ କେମିତି ସରକାରୀ ଯୋଜନାର ଲାଭ ପାଇବେ ଜମାକାରୀ ଏବଂ ଏହାକୁ ନେଇ ଏବେ ସୃଷ୍ଟି ହେଲାଣି ସଂଶୟ। ଅର୍ଥ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 2026 ଜାନୁଆରୀ 31 ତାରିଖ ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଏହାଛଡ଼ା 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟର ଫେରସ୍ତ ପାଇନଥିବା ଜମାକାରୀ ବି ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମାରାଶି ଫେରି ପାଇବେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌତମ, ଯେତେବେଳେ ଡକ୍ୟୁମେଣ୍ଟ ଡିଜିଟାଇଜେସନ କଥା ଉଠୁଛି ଏବଂ ଏଭଳି ସ୍ଥିତିରେ ଯେତେବେଳେ ଇଏ ଗଦା ଗଦା ଡକ୍ୟୁମେଣ୍ଟକୁ ଉଇ ଖାଇଯାଉଛି, ତ ଜମାକାରୀଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ, ଚିନ୍ତାଜନକ ମଧ୍ୟ ଯେ ପ୍ରତିଟି ଜମାକାରୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଥିବ ଯେ କିଭଳି ଭାବରେ ସେମାନେ ଟଙ୍କା ଫେରସ୍ତ ପାଇବେ। ବାବଦରେ ସୂଚନା ଆପଣ କେମିତି ଦେଖୁଛନ୍ତି? ସ୍ଥିତି ବର୍ତ୍ତମାନ କେମିତି ରହିଛି? ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଯେତେବେଳେ ଚିଟଫଣ୍ଡ କେଳେଙ୍କାରୀ ସାମ୍ନାକୁ ଆସିଲା, ସେହାକୁ ନେଇ ସରକାରଙ୍କ ପକ୍ଷରୁ ଗୋଟେ ତଦନ୍ତ କମିଶନ ଗଠନ କରାଗଲା। କମିଶନ ତାଙ୍କର କାର୍ଯ୍ୟକାଳ ଭିତରେ ଏକାଧିକ ବାର ତାଙ୍କର ଟର୍ମକୁ ବର୍ଦ୍ଧିତ ଭାବରେ ପୁଣି ବୃଦ୍ଧି କରାଗଲା। ଏସବୁ ଭିତରେ କମିଶନ ଦୁଇ ଦୁଇ ଥର ଲୋକମାନଙ୍କ ସାଧାରଣ ଜମାକାରୀଙ୍କ ନିକଟରୁ ଆଫିଡେଭିଟ୍ ମଧ୍ୟ ମଗାଇଲେ ଯେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସରକାର ତାଙ୍କର ଟର୍ମ ଅଫ୍ ରେଫରେନ୍ସରେ ଚେଞ୍ଜ କଲେ ଏବଂ କେବଳ କ୍ଷୁଦ୍ର ଜମାକାରୀ ଅର୍ଥାତ୍ 10,000ରୁ କମ୍ ଟଙ୍କା ଜମା କରିଥିବା ଜମାକାରୀଙ୍କୁ ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ଦେଲେ ଏବଂ ସେହି ଆଧାରରେ ଆଉଥରେ ମଲା ଦୁଇଟି ପର୍ଯ୍ୟାୟରେ ଯଦି ଦେଖିବା ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଜମାକାରୀ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଥେଷ୍ଟ କାମ କଲେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଆଗେ ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ଆପ୍ଲିକେସନ ଗୁଡ଼ିକୁ ଡିଜିଟାଇଜ୍ କରାଗଲା, ଅର୍ଥାତ୍ ତାକୁ ଗୋଟେ ରେକର୍ଡ କରାଗଲା। ରେକର୍ଡ କରାଗଲା ପରେ ତାପରେ କମିଶନ ପର୍ଯ୍ୟାୟକ୍ରମେ ପ୍ରାୟ 8ଟି ରିପୋର୍ଟ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦେଇଥିଲେ। ଯଦି 8ଟି ରିପୋର୍ଟର କଥା ଦେଖିବେ, ସେଥିରେ ପ୍ରାୟ ସେତେବେଳେ ସମୟରେ ଯେ 8ଟି ରିପୋର୍ଟ ପ୍ରାୟ ଚାଲିଲା ପରେ 8ଟି ରିପୋର୍ଟରେ 5 ଲକ୍ଷ ପାଖାପାଖି କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଥିଲେ ଏବଂ ସେଥିରେ ପ୍ରାୟ 108ଟି କମ୍ପାନୀକୁ ମଧ୍ୟ ଚିହ୍ନଟ କରାଯାଇଥିଲା ଏବଂ ଆଉ 200ଟି କମ୍ପାନୀଙ୍କର ସମ୍ପୃକ୍ତିର କଥା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। କିନ୍ତୁ ହଠାତ୍ ଜଣା ନାହିଁ କାହିଁକି ଯେ ସରକାର ଗତ ପୂର୍ବ ସରକାର 2023 ମସିହା ଶେଷ ପର୍ଯ୍ୟାୟରେ କମିଶନକୁ ଆଉ କାର୍ଯ୍ୟକାଳ ବୃଦ୍ଧି କଲେ ନାହିଁ। କମିଶନ ତାଙ୍କର ନିଜ ଆଡ଼ୁ ଚିଠି ଲେଖିଲେ ସରକାରଙ୍କୁ ଯେ କାର୍ଯ୍ୟକାଳ ସରିଯାଇଛି, ବୃଦ୍ଧି କରିବାର ଆବଶ୍ୟକତା ରହିଛି। କୌଣସି ପ୍ରକାର ରେସ୍ପନ୍ସ ରହିଲା ନାହିଁ ଏବଂ ଗୋଟେ ବେପରୁଆ ଢଙ୍ଗରେ ହଠାତ୍ କାହାକୁ କିଛି ନ ଜଣେଇ କମିଶନକୁ ବନ୍ଦ କରିଦିଆଗଲା। କମିଶନର କର୍ମଚାରୀମାନେ ବେଶ କିଛି ଦିନ ଧରି ଆସୁଥିଲେ, ଯାହା ଛୋଟମୋଟ କାମ ରହିଥିଲା କରୁଥିଲେ ଏବଂ ତାଙ୍କର ଯେତେବେଳେ ତାଙ୍କର ପାରିଶ୍ରମିକ ନ ମିଳିଲା ସେମାନେ ମଧ୍ୟ ଆସିବାକୁ ବନ୍ଦ କଲେ। ତାପରେ ସେତିକିରେ କଥା ସରିଲା ନାହିଁ ଯେ ଚାର୍ଜ ହ୍ୟାଣ୍ଡ ଓଭର କଲେ ସେ ଅଫିସ ବା ସେଇ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଏକୁ ଚାର୍ଜ ହ୍ୟାଣ୍ଡ ଓଭର କରିବା ଲାଗି ଅନେକ ଥର ଚିଠି ଲେଖିଲା ପରେ ନହେବା ଫଳରେ ସେମାନେ
ଗୌତମ, ଏଠି ପ୍ରଶ୍ନ ଉଠୁଛି ଯେତେବେଳେ 174 ଚିଟଫଣ୍ଡ ସଂସ୍ଥା ଓଡ଼ିଶାରେ ଯୋଉ ସାଧାରଣ ଲୋକଙ୍କର ଟଙ୍କା ଆତ୍ମସାତ କରିଛନ୍ତି, ସେ ସମସ୍ତ କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ପ୍ରତିଟି ଜମାକାରୀଙ୍କର ସେ ତଥ୍ୟ ଗୁଡ଼ିକ କଣ ଡିଜିଟାଇଜେସନ ହୋଇଛି କି? ଯୋଉ ଭିଜୁଆଲ ଆମେ ଦେଖୁଛୁ, ଇଏ ଯୋଉ ତଥ୍ୟ ଗୁଡ଼ିକ ରହିଛି ଏଗୁଡ଼ିକ ସେଭ୍ ରହିଛି ନା ଏଗୁଡ଼ିକ ଉଇ ଖାଇଯାଇଛି, ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା ଆମେ କହିପାରିବା?
ଦେଖନ୍ତୁ, ଯେତେବେଳେ କମିଶନ ବନ୍ଦ ହେଇଥିଲା ପ୍ରାୟ 2 ବର୍ଷ ପୂର୍ବେ, ସେତେବେଳେ ମଧ୍ୟ କମିଶନଙ୍କର ଶେଷ ଇଣ୍ଟରଭ୍ୟୁ ଆମେ ନେଇଥିଲୁ। ଏବେ ତାଙ୍କୁ ଏକଥା ମଧ୍ୟ ପଚାରିଥିଲୁ, ସାର୍ ଏ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ବାହାରେ ରହିଛି, କାରଣ ୟା ଦେହରେ ବହୁତ ଲୋକଙ୍କର ଭବିଷ୍ୟତ ନିର୍ଭର କରୁଛି, କାରଣ ସେମାନେ ନିଜ ଜୀବନ ସବୁ ଝାଳକୁ ପୁଞ୍ଜି କରି ସମ୍ପୂର୍ଣ୍ଣ ଭାବେ ନିଜ ଜୀବନର ସମସ୍ତ ସଞ୍ଚୟକୁ ଏଇଥିରେ ହିଁ ଲଗାଇଥିଲେ ଏବଂ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଠକାମିର ଶିକାର ହୋଇଛନ୍ତି। ତେଣୁ ସେ କହିଥିଲେ ଯେ ନା, ପ୍ରକୃତରେ ସବୁ ଯେଉଁଗୁଡ଼ିକ ରଖାଯାଇଛି ସେଗୁଡ଼ିକ ଡିଜିଟାଇଜ୍ କରିଦିଆଯାଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବି ଡିଜିଟାଇଜ୍ କରିଦିଆଯାଇଛି ସେଗୁଡ଼ିକୁ କାହିଁକି ଡିସ୍ପୋଜ ଅଫ୍ କରାଯାଉ ନାହିଁ? କାରଣ ଦେଖନ୍ତୁ, ଏକଥା ମଧ୍ୟ ଆଶଙ୍କା ହୁଏତ ରହିଛି, ପରବର୍ତ୍ତୀ ସମୟରେ ଏ କୋର୍ଟ ମାଲି ମକଦ୍ଦମା ଭିତରକୁ ଆସିପାରେ। କୌଣସି ଯଦି କ୍ଷତିଗ୍ରସ୍ତ ଜମାକାରୀ ଯେଉଁମାନଙ୍କୁ କମିଶନ ଚିହ୍ନଟ କରିଛନ୍ତି, ତାଙ୍କ ଟଙ୍କା ଫେରସ୍ତ କରିବାରେ କୌଣସି ଅହେତୁକ ବିଳମ୍ବ ହୁଏ ବା କୌଣସି ପ୍ରକ୍ରିୟାରେ ତ୍ରୁଟିଜନିତ ସମସ୍ୟା ହୁଏ, ହୁଏତ ଆସିପାରେ, ସେଇଆକୁ ଦୃଷ୍ଟିରେ ରଖାହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଡିସନରେ ରହିଛି, ଆପଣ ଯେମିତି ଭିଜୁଆଲରେ ଦେଖୁଛନ୍ତି, ସେ ଡକୁମେଣ୍ଟ ଗୁଡ଼ିକ କୌଣସି ପ୍ରକାର ଆଉ କାମରେ ଲାଗିବ ନାହିଁ। କିନ୍ତୁ ଯଦି ଆମେ ଦେଖିବା, କମିଶନ ବା ସେତେବେଳେ ଆମେ ଯାହା ମଧ୍ୟ ଖବର ସଂଗ୍ରହ କରିଥିଲୁ ଯେ ସମ୍ପୂର୍ଣ୍ଣ ଡାଟା ଗୁଡ଼ିକୁ, ସମ୍ପୂର୍ଣ୍ଣ ଯେଉଁ ଆଫିଡେଭିଟ୍ ଗୁଡ଼ିକୁ ଡିଜିଟାଇଜ୍ କରାଯାଇଥିଲା, ଅର୍ଥାତ୍ ସେଗୁଡ଼ିକ ରେକର୍ଡ କରାଯାଇଥିଲା। ତା ଭିତରେ ଯାହା ଯାହା ରହିଥିଲା, ଲାକୁନା ରହିଥିଲା, ସେଇ ଅନୁସାରେ ଲୋକମାନଙ୍କୁ ଏବଂ ସେମାନଙ୍କ ନିକଟରୁ ମିଳୁଥିବା ତଥ୍ୟ ଆଧାରରେ କମ୍ପାନୀମାନଙ୍କୁ ନୋଟିସ୍ କରାଯାଇଥିଲା। କେତେ ଗୁଡ଼ିଏ କମ୍ପାନୀ ନିଜସ୍ୱ ଆଡ଼ୁ ଆସିଥିଲେ ଏବଂ କେତେ ଗୁଡ଼ିଏ କମ୍ପାନୀଙ୍କର ହ୍ୱେରାବାଉଟ୍ସ ମିଳୁନଥିଲା ଯେ ସେମାନେ ରେଜିଷ୍ଟର୍ଡ ଯେଉଁ ଜାଗାରେ ଦେଖେଇଥିଲେ, ସେମାନଙ୍କର ସେଠି କିଛି ଆତାପତା ନଥିଲା, କୌଣସି ଠିକଣା ନଥିଲା, ସେଠୁ ସେମାନେ କୁଆଡ଼େ ଗଲେ ତାର କିଛି ପତା ନଥିଲା। କିନ୍ତୁ କିଛି ନା କିଛି ଯେମିତି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର କଥା କହିବା, ସେମାନେ ତାଙ୍କ ନିଜ ଆଡ଼ୁ ଦେଇଥିଲେ ଯେ ତାଙ୍କର ଯେଉଁ 90 କୋଟି ଟଙ୍କା ପାଖାପାଖି ଅଛି ଲୋକମାନଙ୍କ ଠାରୁ, ଲୋକମାନେ ତାଙ୍କଠାରୁ ପାଇବାର, ତାକୁ ଦେବା ଲାଗି ସେମାନେ ବିକଳ୍ପ ବ୍ୟବସ୍ଥା କରିଥିଲେ, କୋର୍ଟକୁ ଅନୁମତି ନେଇଥିଲେ। ତେଣୁ ସେଇ ଆଧାରରେ ଯଦି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ତେଣୁ ଜିଏଲ୍ପି ଗ୍ରୁପର କଥା ମଧ୍ୟ ତା ଦେହରେ କୁହାଯାଉଛି। କାରଣ ସେଇଭଳି ତାକୁ ବାଦ ଦେଲେ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ସଂସ୍ଥା ଏମିତି ରହିଲା ଯେଉଁମାନଙ୍କର ପରବର୍ତ୍ତୀ ସମୟରେ ସେ ମାମଲା ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲା। ତେଣୁ ଏଭଳି ଅନିଶ୍ଚିତତା ଭିତରେ ରହିଥିବା ବେଳେ ଜମାକାରୀମାନଙ୍କର ସ୍ୱପ୍ନ, ସେମାନଙ୍କର ଆଶା ଧୀରେ ଧୀରେ ମିଳେଇ ଯାଉଛି, ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସରକାର କରିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଦୀର୍ଘସୂତ୍ରୀ ପ୍ରକ୍ରିୟା। ପ୍ରତ୍ୟେକ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏଥର ପହଞ୍ଚିବା ସମ୍ଭବ ନୁହଁ। ଏ ଘଟଣା ଯେବେଠୁ ହେଲା, ତା ଦେହରେ ଅନେକ ଜମାକାରୀ ରହିଛନ୍ତି ଯେଉଁମାନେ ମରି ହଜି ଗଲେଣି। ତାଙ୍କ ନିକଟରେ ତାଙ୍କର ଦଲିଲ ଦସ୍ତାବିଜ ଯାହା ବି ମଗାଯାଇଛି ଯେ ତାଙ୍କର ଯେଉଁ ଅରିଜିନାଲ
କିଭଳି ଭାବରେ ରିକଭରି କରାଯାଉଛି ଇଏ ତଥ୍ୟ ଗୁଡ଼ିକ, ଇଏ ଇନଫର୍ମେସନ ଗୁଡ଼ିକ, ଇଏ ଜମାକାରୀଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଆବେଦନ ଗୁଡ଼ିକ, ତାହା ବର୍ତ୍ତମାନ ସ୍ଥିତିରେ ଗୋଟିଏ ବଡ଼ ପ୍ରଶ୍ନ ଏବଂ ପ୍ରତିଟି ଜମାକାରୀ ପାଇଁ ଇଏ ଗୋଟିଏ ଦୁଃଖଦ ଖବର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ ଆବାହକ ଶ୍ରୀଯୁକ୍ତ ଜୟନ୍ତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବିଗତ ବର୍ଷମାନଙ୍କରେ ଯୋଉ 174ଟି ଚିଟଫଣ୍ଡ ସଂସ୍ଥା ରହିଥିଲା, ଯେଉଁମାନେ ଓଡ଼ିଶାର ସାଧାରଣ ଲୋକଙ୍କଠୁ ଟଙ୍କା ଆତ୍ମସାତ କରିଥିଲେ, ଯଦିଓ ପରବର୍ତ୍ତୀ ସମୟରେ ଏ ଯୋଜନା କରାଯାଇଥିଲା କି 4ରୁ 5 ମାସ ଭିତରେ ପର୍ଯ୍ୟାୟକ୍ରମେ ପ୍ରତିଟି ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରାଯିବ ଏବଂ ପ୍ରାରମ୍ଭିକ ଭାବରେ କୁହାଯାଉଥିଲା କି 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖିବାକୁ ପାଉଛୁ କି ଅନେକ ଦସ୍ତାବିଜ ବା ଅନେକ ତଥ୍ୟ ଗୁଡ଼ିକ ବର୍ତ୍ତମାନ ଉଇ ଖାଇଗଲେଣି ବା ନଷ୍ଟ ହୋଇଗଲାଣି ତଥ୍ୟ ଗୁଡ଼ିକ। ଯୋଉ ଡିଜିଟାଇଜେସନ କଥା କୁହାଯାଉଥିଲା, ଏ ବାବଦରେ ଆପଣଙ୍କ ପାଖରେ କଣ ସୂଚନା ରହିଛି? କଣ ଏ ତଥ୍ୟ ଗୁଡ଼ିକର ଇନଫର୍ମେସନ ଅଲରେଡି ସେଭ୍ ହୋଇଛି ରହିଛି ନା ଏଗୁଡ଼ିକ ନଷ୍ଟ ହୋଇଗଲା ଜମାକାରୀଙ୍କର ତଥ୍ୟ ଗୁଡ଼ିକ? କଣ କୁହାଯାଉଛି ଏ ବାବଦରେ ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତିକୁ ଆପଣ କେମିତି ଦେଖନ୍ତି ଜମାକାରୀଙ୍କ ପାଖକୁ ଟଙ୍କା ଫେରସ୍ତ ବାବଦରେ?
ମୁଁ ଆପଣଙ୍କୁ ଦିଟା କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ତଦନ୍ତ କମିଶନ, ଦ୍ୱିତୀୟ ତଦନ୍ତ କମିଶନ ଜଷ୍ଟିସ ମଦନ ମୋହନ ଦାସ, ସେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ଆରମ୍ଭ କଲେ, 2019 ମସିହାରେ ଆରମ୍ଭ କଲେ ଏବଂ ସତ୍ୟପାଠ ମାଗିଲେ କେବେ? 2018 ମସିହାରେ। ଜମାକାରୀମାନେ ସତ୍ୟପାଠ ଦେଲା ପରେ ଜଷ୍ଟିସ ମଦନ ମୋହନ ଦାସ ମାଗିଥିଲେ ଦୈନିକ 60 ଜଣ ଅସ୍ଥାୟୀ କର୍ମଚାରୀ ତାକୁ ସର୍ଟିଂ କରିବା ପାଇଁ। ତାଙ୍କୁ ସେ କର୍ମଚାରୀ ଦିଆଯାଇ ନଥିଲା। ଗୋଟେ ଡିଜିଟାଲାଇଜେସନ କମ୍ପାନୀ ସହିତ ଯୋଗାଯୋଗ କରିକି ଦିଆହେଇଥିଲା, ଯିଏ ମାତ୍ର 7 ଲକ୍ଷ ଜମାକାରୀଙ୍କର ଡକୁମେଣ୍ଟସ ଡିଜିଟାଲାଇଜ କରେଇଛି। ଆଉଟ ଅଫ୍ ଇଏ ମୋର ଦେନ୍ 40 ଲାକ୍ସ, 40 ଲକ୍ଷରୁ ଅଧିକ ଜମାକାରୀଙ୍କର ସତ୍ୟପାଠ ଭିତରୁ ମାତ୍ର 7 ଲକ୍ଷ ଭିତରେ ଜମାକାରୀଙ୍କର ଡକୁମେଣ୍ଟସକୁ ଡିଜିଟାଲାଇଜ କରିଥିଲେ। ଏବଂ ଏଥିରେ ବିଡ଼ମ୍ବନା ହଉଛି, ଆମର ଓଡ଼ିଶାରେ ଯୋଉ Odisha Protection of Interest of Depositors Act, ସେଥିରେ କୋଉଠି କ୍ଷୁଦ୍ର ବୃହତ କଥା ବାରଣ ନାହିଁ। ସେଥିରେ ଅଛି, ରିଟର୍ନ ପ୍ରୋସେସ ଆରମ୍ଭ ହବ କ୍ଷୁଦ୍ର ମାନଙ୍କ ପାଖରୁ, ବଡ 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 କରିକି ଦିଆଯିବ ତାପରେ। ସେଥିରେ କୋଉଠି କ୍ଷୁଦ୍ର ଜମାକାରୀ କଥା ନାହିଁ। କେନ୍ଦ୍ର ସରକାର ଯୋଉ ଆଇନ ପ୍ରଣୟନ କଲେ 19 ମସିହାରେ, ବଡ୍ସ ଆଇନ, Banning of Unregulated Depositors Act, ସେଥିରେ ବି କ୍ଷୁଦ୍ର ବୃହତ ଡିଷ୍ଟିଂସନ ନାହିଁ। ସେଥିରେ ମଧ୍ୟ ପ୍ରକ୍ରିୟା କ୍ଷୁଦ୍ର ଜମାକାରୀରୁ ଦେବା ଆରମ୍ଭ ହବ ଏବଂ ଯେତେ ବାଟ ପର୍ଯ୍ୟନ୍ତ ଯିବ। ଏ କଥା ଥିଲାବେଳେ ମୌଳିକ କଥା ହଉଛି, ଆଗେ ଜମାକାରୀ ଚିହ୍ନଟ କରିବା ଦରକାର। ଚିହ୍ନଟ କିଏ କରିବେ? ଆମେ ସେଟା ସ୍ପଷ୍ଟ ଭାବରେ ପ୍ରଥମରୁ କହିଛୁ। ବିଜେପିର ସଭାପତି ସେଟା ସ୍ୱୀକାର କରିଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେଟା ଅତୀତରେ ସ୍ୱୀକାର କରିଥିଲେ।
ବର୍ତ୍ତମାନ କେତେ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପାଇସାରିଛନ୍ତି କୋର୍ଟ ଅର୍ଡର ଏବଂ ତଦନ୍ତ କମିଶନଙ୍କ ରେକମେଣ୍ଡେସନ 3 ଲକ୍ଷରୁ ଅଧିକ ଲୋକ ପାଇସାରିଛନ୍ତି। ଏଇ ସରକାର ଆସିଲା ପରେ କ୍ଷମତାକୁ ପ୍ରାୟ 46 କୋଟି ଟଙ୍କା ମଧ୍ୟ ଦିଆହେଇଛି। ଆଗରୁ 250 କୋଟି ଟଙ୍କା ଦିଆସରିଥିଲା, ୟାଙ୍କ ସମୟରେ 46 କୋଟି ଟଙ୍କା ଦିଆସରିଛି। ଯୋଉ ପ୍ରକ୍ରିୟା ବନ୍ଦ ଥିଲା ସେ ପ୍ରକ୍ରିୟା ପୁନର୍ବାହାଲ ହେଲା। କାହାକୁ ଦେବେ ନା ତଦନ୍ତ କମିଶନ ଯୋଉ ନାମ ସୁପାରିଶ କରିଥିଲେ କ୍ଷୁଦ୍ର ଜମାକାରୀ ମାନଙ୍କର, ଯୋଉମାନେ ପାଇପାରି ନଥିଲେ ସେଇମାନଙ୍କୁ ଏଟା ମିଳିବ। ତେଣୁ ସରକାର ବିଳମ୍ବରେ ହେଲେ ବି ବାଦ ପଡିଯାଇଥିବା ଲୋକଙ୍କୁ ଦବା ପାଇଁ, କ୍ଷୁଦ୍ର ଜମାକାରୀଙ୍କୁ ଦବା ପାଇଁ।
ଯେତେବେଳେ ଗଦା ଗଦା ଫାଇଲ ଗୁଡ଼ିକରେ ଉଇ ଲାଗିଯାଇଛି ଏବଂ ଇଏ ଉଇ ଲଗା ଫାଇଲ ଗୁଡ଼ିକରେ ଯୋଉ ତଥ୍ୟ ରହିଛି, ତଥ୍ୟ ଗୁଡ଼ିକ କମ୍ପ୍ୟୁଟରରେ ବା ତାକୁ ଡିଜିଟାଇଜେସନ କରାଯାଇଛି ନା ନାହିଁ ଏବଂ ଯୋଉ ଜମାକାରୀ ରହିଛନ୍ତି, ଆବେଦନକାରୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଅର୍ଥ ଫେରସ୍ତ କିଭଳି ଭାବରେ କରାଯାଉଛି, ବିଭାଗୀୟ ଅଧିକାରୀ କର୍ତ୍ତୃପକ୍ଷ ବାବଦରେ କଣ କହୁଛନ୍ତି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ ଆବାହକ ଜୟନ୍ତ ଦାସ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିଥିଲେ।